ଭଦ୍ରକ ବନ୍ତ ବ୍ଲକ ନିକଟରେ ଥିବା ପଧାନପଡ଼ା ପଞ୍ଚାୟତ ହାଇସ୍କୁଲରେ ସମ୍ବାଦ ଓଡିଶା ତରଫରୁ ପଞ୍ଚମ ବାର୍ଷିକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅଫିସର ସମସ୍ତ କର୍ମଚାରୀ ଓ ପାଖ ଗ୍ରାମର ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଫେଲୋସିପ୍ର ନିର୍ଦ୍ଦେଶକ ଫରୁକ ଭାଇ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଅଧ୍ୟାପକ ମନ୍ମଥ ରାଉଳ, ହାଇସ୍କୁଲର ପ୍ରତିଷ୍ଠାତା ଓ ପ୍ରଧାନ ଶିକ୍ଷକ ଶେଖ ଜଲାଉଦ୍ଦିନ ଓ ହେମନ୍ତ କୁମାର ପରିଡ଼ା ଆଦି ଯୋଗଦାନ କରି ରକ୍ତଦାନ ଏକ ମହତ୍ ଦାନ ବିଷୟରେ ଆଲୋଚନା କରିଥିଲେ। ବନ୍ତରୁ ପ୍ରକାଶ ଚନ୍ଦ୍ର ଦେବତାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।